ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କଲେ ମା। ରକ୍ତଦାନ ମହତ ଦାନ। ରକ୍ତ ପାଇଁ କାହାର ଜୀବନ ନ ଯାଉ, କେହି ମୃତ୍ୟୁ ମୁଖରେ ନ ପଡୁ, ଏମିତି ସଂକଳ୍ପ ନେଇ ବିଭିନ୍ନ ସ୍ଥାନରେ ଆୟୋଜନ ହେଉଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ତେବେ ଗତକାଲି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ବଳଭଦ୍ର ପ୍ରସାଦ ଗ୍ରାମର ନିବେଦିତା ଜତି ତାଙ୍କର ପୁଅ ସ୍ନେହାଂଶୁ ଶେଖରଙ୍କ ଜନ୍ମଦିନରେ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ନିଜେ ମଧ୍ୟ ରକ୍ତଦାନ କରି ପ୍ରଶଂସା ସାଉଁଟିଥିଲେ। କଂଗ୍ରେସ ନେତା ଦିଗମ୍ବର ଦାସ ଉକ୍ତ ଶିବିରଟିକୁ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଏହି ରକ୍ତଦାନ ଶିବିରରେ ଯୁବ ନେତା ଶକ୍ତି ପ୍ରତାପ ବିଶ୍ୱାଳ, ଆଶିଷ କୁମାର ମାହୁନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ।
ସ୍ନେହ ଶେଖର ଦଶମ ଜନ୍ମବାର୍ଷିକ ଅବସରରେ ଆଜି ଯେଉଁ ରକ୍ତଦାନ ଶିବିର କରାହେଇଛି, ଜାଣନ୍ତୁ ରକ୍ତଦାନ ଗୋଟେ ମହତ୍ୱପୂର୍ଣ୍ଣ। ଆଜି ଯେଉଁମାନେ ଏଠି ଆୟୋଜନ କରିଛନ୍ତି, ତାଙ୍କୁ ମୋ ତରଫରୁ ବହୁତ କୃତଜ୍ଞତା ଜଣାଉଛି ଏବଂ ଯେଉଁମାନେ ସବୁ ବ୍ଲଡ଼ ଡୋନେସନ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ କୃତଜ୍ଞ। ସବୁଠାରୁ ବେଶୀ ଖୁସିର ବିଷୟ, ଆଜି ଏଭଳିଆ କାର୍ଯ୍ୟକ୍ରମ ଆଜି ଯେଉଁ ସ୍ନେହାଂଶୁ ଶେଖରର ଜନ୍ମଦିନ ପାଇଁ ଯେଉଁ କରାଯାଇଥିବାରୁ ସେ ପିଲାଟିକି ମୋ ତରଫରୁ ବହୁତ ମୁଁ କୃତଜ୍ଞତା ଜଣାଉଛି। ଆଉ ଭଦ୍ରକ ରେଡ଼କ୍ରସ୍ ତରଫରୁ ଆସିଥିବା ସମସ୍ତ କର୍ମଚାରୀଙ୍କୁ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଏ ରକ୍ତଦାନ ଶିବିର ଯେଉଁମାନେ ସବୁ କରୁଛନ୍ତି, ପୂର୍ବଭଳି ସବୁବେଳେ ଚାଲୁ, ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।